ଶ୍ରଦ୍ଧେୟ ପିଲାମାନେ, ବର୍ତ୍ତମାନ ଦଶମ ଶ୍ରେଣୀ ସଂସ୍କୃତ ଗଦ୍ୟ ସୁଶିଷ୍ୟ ଉପମନ୍ୟୁ ବିଷୟ ଆମମାନେ ପଢ଼ିବା। ଏହି କକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଏହି ଶ୍ଲୋକ ସହିତ ତମମାନେ ବହୁତ ପରିଚିତ। ତୁମେମାନେ ନିଜ ନିଜ ବିଦ୍ୟାଳୟରେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରୁଛ, ଶ୍ରଦ୍ଧାର ସହିତ ଭକ୍ତିର ସହିତ ଗୁରୁଙ୍କୁ ପୂଜନ କରୁଛ ଏବଂ ଗୁରୁଙ୍କର ଆଶୀର୍ବାଦ କାମନା କରୁଛ। ପ୍ରତ୍ୟେକ ବିଦ୍ୟାର୍ଥୀ ତାର ଜୀବନରେ ଗୁରୁଙ୍କର ଆଶୀର୍ବାଦ କାମନା କରନ୍ତି। ଗୁରୁଙ୍କର ଆଶୀର୍ବାଦ ବିନା ଶିକ୍ଷା କଦାପି ସମ୍ପୂର୍ଣ୍ଣ ହୋଇନଥାଏ। ତେବେ ବର୍ତ୍ତମାନ ଆମେ ଏହି ମହାଭାରତ ଯୁଗର ଗୋଟେ କାହାଣୀ ପଢ଼ିବା। ଏହି ଗୁରୁ ଶିଷ୍ୟଙ୍କର ପରମ୍ପରା ବହୁ ପ୍ରାଚୀନ କାଳରୁ ଆମର ଭାରତରେ ରହିଆସିଛି। ପୂର୍ବ କାଳରେ ଶିଷ୍ୟମାନେ, ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଯେ ପର୍ଯ୍ୟନ୍ତ ତାଙ୍କର ବିଦ୍ୟା ସମାପନ ହେଉନଥିଲା, ସେ ପର୍ଯ୍ୟନ୍ତ ସେମାନେ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଆଉ ସେହି ସମୟରେ ଗୁରୁ ସେମାନଙ୍କୁ କିଛି କାର୍ଯ୍ୟରେ ନିୟୋଜିତ କରୁଥିଲେ, ତାଦ୍ୱାରା ଶିଷ୍ୟଙ୍କର ଶ୍ରଦ୍ଧା ଆଉ ନିଷ୍ଠାକୁ ପରୀକ୍ଷା କରୁଥିଲେ। ତେବେ ବର୍ତ୍ତମାନ ଆମେ ମହାଭାରତର ସେଇଭଳି ଏକ ଉପାଖ୍ୟାନ ପଢ଼ିବା, ଗୋଟିଏ କାହାଣୀ ପଢ଼ିବା, ଯେଉଁ କାହାଣୀରେ ଗୋଟିଏ ଶିଷ୍ୟ ଉପମନ୍ୟୁର ଶ୍ରଦ୍ଧା ଓ ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଗୁରୁ ଧୌମ୍ୟ କିଭଳି ପରୀକ୍ଷା କରିଥିଲେ ଏବଂ ସେଥିରେ ଉପମନ୍ୟୁ କିପରି ସଫଳ ହୋଇଥିଲେ ଏବଂ ତାହା ଆମ ପାଇଁ ଏକ ଆଦର୍ଶ ହୋଇ ରହିଛି। ତେବେ ବର୍ତ୍ତମାନ ତମମାନେ ସ୍କ୍ରିନ୍କୁ ଟିକେ ଦେଖ, ଏହାର ଉପକ୍ରମଣିକାଟା ମୁଁ ପଢ଼ୁଛି, ତମମାନେ ବି ମୋ ସହିତ ପଠନ କର। ସୁଶିଷ୍ୟ ଉପମନ୍ୟୁ, ସୁ ଅର୍ଥାତ୍ ଉତ୍ତମ ଶିଷ୍ୟ ଉପମନ୍ୟୁ। ପଢ଼ ଟିକେ ପିଲାମାନେ, ତମମାନେ ସ୍କ୍ରିନ୍କୁ ଦେଖ ଏବଂ ସ୍କ୍ରିନ୍ରୁ ପଢ଼। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣା ମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ପିଲାମାନେ, ବର୍ତ୍ତମାନ ଏହାକୁ ଟିକେ ବ୍ୟାଖ୍ୟା କରୁଛି, ଏହାର ଅନ୍ୱୟ କରୁଛି, ଏହାର କିଛି ଅର୍ଥ ମଧ୍ୟ ତୁମକୁ କହୁଛି। ତମେ ସ୍କ୍ରିନ୍ରେ ତାହା ଟିକେ ମନ ଦେଇ ଦେଖ। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍। ତାହେଲେ ମହାଭାରତମ୍ ଗ୍ରନ୍ଥରୁ ଏହି ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆସିଛି। ଏହି ସୁଶିଷ୍ୟ ଉପମନ୍ୟୁ ବିଷୟଟିର ରଚୟିତା ହେଲେ ମହାମୁନି ବ୍ୟାସଦେବ, ଯିଏକି ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି। ତେଣୁ ଏହି ଗ୍ରନ୍ଥକୁ ଆର୍ଷଗ୍ରନ୍ଥ କୁହାଯାଉଛି। ଯେଉଁ ଗ୍ରନ୍ଥ ଗୁଡ଼ିକ ଦିବ୍ୟ ମୁନିଋଷିମାନଙ୍କ ଦ୍ୱାରା ରଚିତ ହୋଇଥାଏ, ସେ ଗ୍ରନ୍ଥ ଗୁଡ଼ିକୁ ଆର୍ଷଗ୍ରନ୍ଥ କୁହାଯାଏ। ତେବେ ସେହି ଆର୍ଷ ଗ୍ରନ୍ଥ ମହାଭାରତରୁ ଇଦಂ କଥାବସ୍ତୁ, ଏହି ସୁଶିଷ୍ୟ ଉପମନ୍ୟୁ କଥାଟି ଆନୀତମ୍ ଆସିଅଛି। ପ୍ରାଚୀନ କାଳାତ୍ ପ୍ରଚଳିତ, ଏହି ଯେଉଁ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ, ଗୁରୁ ଶିଷ୍ୟଙ୍କର ପରମ୍ପରା ବହୁ ପ୍ରାଚୀନ କାଳରୁ ଆମ ଭାରତୀୟ ସଂସ୍କୃତିରେ ପ୍ରଚଳିତ ଅଛି। ଏହି ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ, ଏବେ ବି ଅନୁସରଣ କରିବା ଉଚିତ। ଏବେ ମଧ୍ୟ ପିଲାମାନେ, ତୁମେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରୁଛ, ଶ୍ରଦ୍ଧାର ଭକ୍ତିର ସହିତ ଗୁରୁଙ୍କୁ ପୂଜା କରୁଛ, ଗୁରୁଙ୍କର ଆଶୀର୍ବାଦ କାମନା କରୁଛ। ଆଜ୍ଞା ଗୁରୁଣା ମ ବିଚାରଣୀୟା, ଏଠି ସନ୍ଧି ହେଇଛି ଆଜ୍ଞା ଗୁରୁଣାମ ଯୁକ୍ତ ଅବିଚାରଣୀୟା। ଗୁରୁଣାମ ଆଜ୍ଞା, ଗୁରୁଙ୍କର ଆଜ୍ଞା ବା ଆଦେଶ ବିନା ବିଚାରରେ ଆମେ ଗ୍ରହଣ କରିବା ଉଚିତ। ସେଇଟା ଶିଷ୍ୟଙ୍କର, ଛାତ୍ରଙ୍କର ପରମ କର୍ତ୍ତବ୍ୟ। ଇତି ନୀତି ରତ୍ର ନୀତି ଯୁକ୍ତ ଅତ୍ର ପ୍ରଦର୍ଶିତା। ଏହି ନୀତି ଏହି ସୁଶିଷ୍ୟ ଉପମନ୍ୟୁ କଥାରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟାଃ, ଆଉ ଗୁରୁଭକ୍ତିର ଯେଉଁ ଶିଷ୍ୟଙ୍କର ନିଷ୍ଠା, ଚ ସୁଫଳಂ ଯୁକ୍ତ ଅସ୍ୟାମ କଥାୟାମ ଯୁକ୍ତ ଅନୁଭୂୟତେ, ତାହାର ସୁଫଳ ଏହି କଥାରେ ବର୍ଣ୍ଣିତ ହୋଇଛି। ପିଲାମାନେ, ବର୍ତ୍ତମାନ ଏହାର ଦ୍ୱିତୀୟ ଅନୁଚ୍ଛେଦଟି ପଠନ କର। ଦ୍ୱିତୀୟ ଅନୁଚ୍ଛେଦରେ ଅଛି, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଆସୀତ୍ ଧୌମ୍ୟସ୍ୟ ଋଷେଃ, ଆସୀତ୍ ଏଇଟା ଲଙ୍ଗ ଲକାର ପ୍ରୟୋଗ ହୋଇଛି ଅସ୍ ଧାତୁରୁ, ଆସୀତ୍ ଥିଲେ, ଧୌମ୍ୟସ୍ୟ ଋଷେଃ ଋଷି ଧୌମ୍ୟଙ୍କର। ପିଲାମାନେ, ତୁମର ଏଇ ଧାଡ଼ି ଗୁଡ଼ିକର ସବୁ ସକାଣ ବିଭକ୍ତି ଆସେ, ତେଣୁ ଏଥିରେ କିଛି ସକାଣ ବିଭକ୍ତି ତୁମକୁ ଆଲୋଚନା କରୁଛି। ଏଥିରେ ସ୍କ୍ରିନ୍ରେ ଦେଖ, ଧୌମ୍ୟସ୍ୟ ତଳେ ଗାର ଅଛି, ଋଷେହ ତଳେ ଗାର ଅଛି। ତେବେ ଧୌମ୍ୟସ୍ୟ ଷଷ୍ଠୀ ହେଇଛି, ସେଇଟା ମଧ୍ୟ ଶେଷ ଷଷ୍ଠୀ, ଋଷେହ ଶେଷ ଷଷ୍ଠୀ, ଏହାକୁ ମଧ୍ୟ ସମ୍ବନ୍ଧ ଷଷ୍ଠୀ କୁହାଯାଉଛି। ଉପମନ୍ୟୁର୍ ନାମ ଶିଷ୍ୟ, ଏଠି ସନ୍ଧି ହେଇଛି, ଉପମନ୍ୟୁ ଯୁକ୍ତ ନାମ ସମାନ ଉପମନ୍ୟୁର୍ ନାମ ଶିଷ୍ୟ। ଏଠି ଉପମନ୍ୟୁ ପ୍ରଥମ ବିଭକ୍ତି ହେଇଛି, ସେଇଟା ହେଉଛି ନାମ ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି। ତା ତଳ ଲାଇନ୍ ଦେଖ ପିଲାମାନେ, ଉପାଧ୍ୟାୟସ୍ତମ, ଏଠି ସନ୍ଧି ହେଇଛି, ଉପାଧ୍ୟାୟ ଯୁକ୍ତ ତମ୍ ସମାନ ଉପାଧ୍ୟାୟସ୍ତମ। ଏଠି ଉପାଧ୍ୟାୟ ତୁମର ସକାଣ ବିଭକ୍ତି, କର୍ତ୍ତରୀ ପ୍ରଥମା, ଉପାଧ୍ୟାୟ ଗୁରୁ କର୍ତ୍ତା, ତାଙ୍କର ପ୍ରଥମା ବିଭକ୍ତି ହେଇଛି। ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଗୋରକ୍ଷଣାୟ ଗାଈ ଜଗିବା ପାଇଁ, ଏଠି ମଧ୍ୟ ତୁମର ସକାଣ ବିଭକ୍ତି ଅଣ୍ଡରଲାଇନିଂ ହେଇଛି। ଏଠି ସକାଣ ବିଭକ୍ତି ହେଲା ତୁମ ଅର୍ଥେ ଚତୁର୍ଥୀ, କାହିଁକିନା ଗାଈ ରଖିବା ପାଇଁ ଗୋରକ୍ଷଣ ଏଇଟା କୃଦନ୍ତ ପଦ ହେଇଗଲା, ତେଣୁ ସେଠି ତୁମ ଲୋପରେ ଚତୁର୍ଥୀ ହେଇଛି, ତେଣୁ ଏଇଟା ତୁମ ଅର୍ଥେ ଚତୁର୍ଥୀ ହେଇଛି। ପ୍ରେଷୟତି ପଠାଉଥିଲେ, ସ୍ମ ଏଇଟା ଅତୀତ କାଳର ଚିହ୍ନ, ସ୍ମ ଲାଗିଲେ ଏହା ଅତୀତ କାଳକୁ ବୁଝାଏ। ତାପର ଧାଡ଼ି ଦେଖ, ସ ଉପାଧ୍ୟାୟ ବଚନାତ୍, ସ କହିଲେ ସେଇ ଉପମନ୍ୟୁ, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟସ୍ୟ ବଚନାତ୍, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କର କଥାରେ ବା ହେତୁ, ଏଠି ତୁମର ସକାଳ ବିଭକ୍ତି ଅଛି। ଏଇ ଉପାଧ୍ୟାୟ ବଚନାତ୍ ସକାଳ ବିଭକ୍ତିରେ ଆସିଲେ ତୁମେ ଲେଖିବ ହେତୁ ପଞ୍ଚମୀ, ଉପାଧ୍ୟାୟଙ୍କ ଆଦେଶରେ। ଦିବା ଗାହା ରଖିତ୍ୱା, ଦିବା ଏଇଟା ଅବ୍ୟୟ ପଦ, ଦିନବେଳା, ଗାହା ରଖିତ୍ୱା ଗାଈମାନଙ୍କୁ ରଖି, ଏଇଟା ଗୋ ଶବ୍ଦ ତୁମମାନେ ନବମ ଶ୍ରେଣୀରେ ସବୁ ଶବ୍ଦ ରୂପରେ ପଢ଼ିଛ, ଗୌ ଗାବୌ ଗାବହ ଗାମ ଗାବୌ ଗାହା, ଗାଈମାନଙ୍କୁ, ରଖିତ୍ୱା ରଖିକରି ବା ଜଗିକରି, ଏଠି ରକ୍ଷ ଧାତୁରୁ ତ୍ୱଚ୍ ପ୍ରତ୍ୟୟ ହେଇଛି। ଦିବସ କ୍ଷୟେ, ଦିବସସ୍ୟ କ୍ଷୟ ତସ୍ମିନ୍, ତାହେଲେ ଦିନର ଅବସାନ ପରେ ଅର୍ଥାତ୍ ସାୟଂକାଳ ଯେତେବେଳେ ଉପସ୍ଥିତ ହୁଏ ସେହି ସମୟରେ ଉପାଧ୍ୟାୟସ୍ୟ ଅଗ୍ରତଃ, ଚତୁର୍ଥ ଲାଇନଟା ଦେଖ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟ ସ୍ୟାଗ୍ରତଃ ହେଇଛି, ସେଠି ଅଗ୍ରତଃ ଯୋଗେ ଷଷ୍ଠୀ ହେଇଛି ଉପାଧ୍ୟାୟସ୍ୟ, ତୁମେ ନବମରେ ପଢ଼ିଥିଲ ପୁରତଃ ଅଗ୍ରତଃ ଯୋଗେ ଷଷ୍ଠୀ ବିଭକ୍ତି। ତାହେଲେ ଉପାଧ୍ୟାୟସ୍ୟ ଅଗ୍ରତଃ ଗୁରୁଙ୍କ ଆଗରେ, ସ୍ଥିତ୍ୱା ରହି, ସ୍ଥାଯୁକ୍ତ ତ୍ୱାଚ୍ ସ୍ଥିତ୍ୱା ରହି, ନମଶ୍ଚକାର, ନମଃ ଯୁକ୍ତ ଚକାର ନମଶ୍ଚକାର, ସେ ତାଙ୍କୁ ନମସ୍କାର କରୁଥିଲେ। ସେଇ ଉପମନ୍ୟୁ ଗୁରୁଙ୍କ ନିକଟରେ ଉପସ୍ଥିତ ରହି ତାଙ୍କୁ ନମସ୍କାର କରୁଥିଲେ, ଅର୍ଥାତ୍ ତାଙ୍କର ଗୋସେବା କାର୍ଯ୍ୟରୁ ନିବୃତ୍ତ ହେଉଥିଲେ। ଏବେ ପିଲାମାନେ ସ୍କ୍ରିନ୍କୁ ଦେଖ, ତୃତୀୟ ଅନୁଚ୍ଛେଦଟି ଦେଖ। ଗୁରୁ ସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ। ତେବେ ଗୁରୁ ଉପାଧ୍ୟାୟ, ତମ୍ ସେଠି ସନ୍ଧି ହେଇଛି, ଗୁରୁ ଯୁକ୍ତ ତମ୍ ଗୁରୁସ୍ତମ, ତମ୍ କହିଲେ ସେଇ ଉପମନ୍ୟୁଙ୍କୁ। ତେବେ ଗୁରୁ ଏଠି କର୍ତ୍ତା, ତାର ପ୍ରଥମା ହେଇଛି, ଏଇଟା ହେଉଛି କର୍ତ୍ତରୀ ପ୍ରଥମା। ତମ୍ ସେହି ଉପମନ୍ୟୁଙ୍କୁ, ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ହୃଷ୍ଟପୃଷ୍ଟମ, ହୃଷ୍ଟଞ୍ଚ ପୃଷ୍ଟଞ୍ଚ, ହୃଷ୍ଟ ଚ ପୃଷ୍ଟ ଚ ତମ୍, ତାହେଲେ ତାଙ୍କୁ ହୃଷ୍ଟପୃଷ୍ଟ ବା ସୁସ୍ଥ ସବଳ ଦେଖି, ଦୃଷ୍ଟ୍ୱା ତୃଯୁକ୍ତ ତ୍ୱାଚ୍ ଦେଖି, ଉବାଚ କହିଲେ, କ'ଣ କହିଲେ? ବତ୍ସ କେନ ବୃତ୍ତିಂ କରୋଷି। ଗୁରୁ ଯେତେବେଳେ ଉପମନ୍ୟୁଙ୍କୁ ଟିକେ ହୃଷ୍ଟପୃଷ୍ଟ ଦେଖିଛନ୍ତି, ସୁସ୍ଥ ସବଳ ଦେଖିଛନ୍ତି, ସେତେବେଳେ ପଚାରିଛନ୍ତି, ହେ ପୁତ୍ର, ହେ ଶିଷ୍ୟ, କେନ ବୃତ୍ତିಂ କରୋଷି? ତୁମେ ବର୍ତ୍ତମାନ କିପରି ଭାବରେ ଜୀବନ ନିର୍ବାହ କରୁଛ, ଜୀବନ ଧାରଣ କରୁଛ? ଏ କଥା କାହିଁକି ଗୁରୁ ପଚାରିଲେ ନା, ପୂର୍ବରୁ ସେ ଉପମନ୍ୟୁଙ୍କୁ ଖାଇବା ପାଇଁ କିଛି ହେଲେ ନିର୍ଦ୍ଦେଶ ଦେଇନଥିଲେ। ତେବେ ଉପମନ୍ୟୁ ଯେତେବେଳେ ଗାଈ ଚରିବାକୁ ଯାଇଥିଲେ, ସେତେବେଳେ ନିଜର କ୍ଷୁଧା ବାରଣ ନ କରିପାରି ସେ ଭିକ୍ଷାଲବ୍ଧ ଅନ୍ନ ଖାଉଥିଲେ। ତେବେ ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦିତ, ଗୁରୁ ଯେତେବେଳେ ପଚାରିଲେ ତୁମେ କିପରି ଭାବରେ ତୁମର ଜୀବିକା ନିର୍ବାହ କରୁଛ, ସେତେବେଳେ ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ, କହିଲେ ହେ ଗୁରୁଦେବ, ଭୈକ୍ଷଣ ବୃତ୍ତିಂ କରୋମି। ଭୈକ୍ଷଣ, ମୁଁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ମୋର ଜୀବିକା ନିର୍ବାହ କରୁଛି, ମୁଁ ଭିକ୍ଷା କରୁଛି, ଯାହା କିଛି ସେଥିରୁ ପାଉଛି ତାହା ମୁଁ ଖାଇକିରି ମୋର ଜୀବନ ଧାରଣ କରୁଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ। ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ତମ୍ ସେହି ଉପମନ୍ୟୁଙ୍କୁ, ଉପାଧ୍ୟାୟ ଗୁରୁ ପ୍ରତ୍ୟୁତ୍ତର ଦେଲେ, ମହ୍ୟମନିବେଦ୍ୟ ଭୈକ୍ଷଂ ତୋୟା ନ ଭୋକ୍ତବ୍ୟମ୍। ପିଲାମାନେ, ଏଇ ଧାଡ଼ିଟି ସ୍କ୍ରିନ୍ରେ ଭଲକରି ଦେଖ। ଏଇ ଧାଡ଼ିଟି ତୁମର ବହୁତ ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାରେ ସକାଳ ବିଭକ୍ତିରେ ଏ ଧାଡ଼ିଟି ଆସେ। ମହ୍ୟମ ଯୁକ୍ତ ଅନିବେଦ୍ୟ ମହ୍ୟମ ଅନିବେଦ୍ୟ, ମୋତେ ଅର୍ପଣ ନ କରି, ସେଠି ମହ୍ୟମ ଚତୁର୍ଥୀ ବିଭକ୍ତି ହେଇଛି, ଅନିବେଦ୍ୟ ଯୋଗେ ବା ନିବେଦନାର୍ଥେ ଚତୁର୍ଥୀ, ମୋତେ ଅର୍ପଣ ନ କରି ଭୈକ୍ଷଂ ତୋୟା ନ ଭୋକ୍ତବ୍ୟମ, ଭିକ୍ଷାଲବ୍ଧ ଅନ୍ନ ତୋୟା ନ ଭୋକ୍ତବ୍ୟମ, ତୋୟା ତୁମ ଦ୍ୱାରା ଖିଆଯିବା ଉଚିତ ନୁହେଁ। ଏଇଟା କର୍ମବାଚ୍ୟର ବାକ୍ୟ ଅଛି। ତୋୟା ଏଠି କର୍ତ୍ତା ହେଉଛି ଅପ୍ରଧାନ ଏବଂ ଅପ୍ରଧାନ କର୍ତ୍ତାର ତୃତୀୟ ବିଭକ୍ତି ଅନୁକ୍ତେ କର୍ତ୍ତରୀ ତୃତୀୟା। ଅର୍ଥାତ୍ ଆକୁ ଆମେ କର୍ତ୍ତୃବାଚ୍ୟରେ ଅର୍ଥ କହିଲେ ମୋତେ ଅର୍ପଣ ନ କରି ତୁମେ ଭିକ୍ଷାଲବ୍ଧ ଅନ୍ନ ବା ଦ୍ରବ୍ୟ ଖାଇବା ଉଚିତ ନୁହେଁ। ପିଲାମାନେ, ବର୍ତ୍ତମାନ ତାପର ଷ୍ଟାଞ୍ଜା ଦେଖ, ତାପର ପାରାଟି ସ୍କ୍ରିନ୍ରେ ଦେଖ।
ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭୈକ୍ଷ୍ୟମଗୃହ୍ଣାତ୍। ଅର୍ଥଟି ଦେଖ। ତତଃ ତାପରେ, ଉପମନ୍ୟୁ, ତଥା ଇତି ଉକ୍ତ୍ୱା ସେହିପରି ହେଉ ଏହା କହି, ଗୁରବେ ଗୁରୁଙ୍କୁ, ଏଠି ତୁମର ସକାଳ ବିଭକ୍ତି ଅଛି ନିବେଦନାର୍ଥୀ ଚତୁର୍ଥୀ, ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ତାଙ୍କୁ ଅର୍ପଣ କରିଦେଲେ। ଉପାଧ୍ୟାୟ ତସ୍ମାଦେବ, ଉପାଧ୍ୟାୟ ଗୁରୁ ଧୌମ୍ୟ, ତସ୍ମାତ୍ ଯୁକ୍ତ ଏବ ତସ୍ମାଦେବ ତାଙ୍କଠାରୁ, ସେଇ ଉପମନ୍ୟୁଙ୍କ ଠାରୁ, ସର୍ବಂ ଭୈକ୍ଷ୍ୟಂ ଯୁକ୍ତ ଅଗୃହ୍ଣାତ୍ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗ୍ରହଣ କରିନେଲେ।
ଅଥ ଅନ୍ୟେଦ୍ୟୁଃ ସହ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥ ଯୁକ୍ତ ଅନ୍ୟେଦ୍ୟୁଃ ଅଥାନ୍ୟଦ୍ୟୁଃ, ଅଥ ଏହାପରେ ଅନ୍ୟ ଏକ ଦିନେ, ସହ ସହ ଉପମନ୍ୟୁ, ଅହନି ଦିନବେଳା, ଗାହା ରଖିତ୍ୱା ଗାଈମାନଙ୍କୁ ରଖି ବା ଜଗି, ନିଶାମୁଖେ, ନିଶା ହେଉଛି ରାତ୍ରି, ନିଶାୟାଃ ମୁଖಂ ତସ୍ମିନ୍ ନିଶାମୁଖେ ତାର ପ୍ରାରମ୍ଭରେ ଅର୍ଥାତ୍ ସନ୍ଧ୍ୟା ସମୟରେ, ଏଠି ନିଶାମୁଖେ ତୁମର ସକାଳ ବିଭକ୍ତି ପଡ଼ିଲେ ଲେଖିବ ଅଧିକରଣେ ସପ୍ତମୀ। ଗୁରୋଃ ପୁରତଃ, ଏଠି ଗୁରୋଃ ବି ଷଷ୍ଠୀ ହେଇଛି, ପୁରତଃ ଶବ୍ଦ ଯୋଗରେ, ପୁରତ ଯୋଗେ ଷଷ୍ଠୀ, ସ୍ଥିତ୍ୱା ରହି, ନମଶ୍ଚକାର, ନମଃ ଯୁକ୍ତ ଚକାର ନମଶ୍ଚକାର, ନମସ୍କାର କଲେ। ତାହେଲେ ଉପମନ୍ୟୁ ଅନ୍ୟ ଏକ ଦିନେ ପୁନର୍ବାର ଗାଈ ଜଗି ଗାଈ ସନ୍ଧ୍ୟା ବେଳେ ଫେରି ଗୁରୁଙ୍କ ପାଖରେ ଦଣ୍ଡାୟମାନ ହୋଇ ତାଙ୍କୁ ନମସ୍କାର କରି ଗୋସେବାରୁ ନିବୃତ୍ତ ହୋଇଥିଲେ। ପିଲାମାନେ, ବର୍ତ୍ତମାନ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦାର୍ଥ ଗୁଡ଼ିକ ଦେଖିବା। ତମମାନେ ସ୍କ୍ରିନ୍କୁ ଦେଖ। ଶବ୍ଦାର୍ଥ ଆର୍ଷ ଗ୍ରନ୍ଥାତ୍, ମୁନି ଋଷିମାନଙ୍କ ଦ୍ୱାରା ଯେଉଁ ଗ୍ରନ୍ଥ ରଚିତ ତାହାକୁ ଆର୍ଷ ଗ୍ରନ୍ଥ କୁହାହେଉଛି। ତସ୍ମାତ୍ ସେଥିମଧ୍ୟରୁ। ତାପରେ ଆନୀତମ୍, ଆସିଅଛି। ତାପରେ ଦେଖ ଶବ୍ଦାର୍ଥ। ଗୋ ରକ୍ଷଣାୟ, ଗାଈମାନଙ୍କୁ ଜଗିବା ପାଇଁ ବା ରଖିବା ପାଇଁ। ତାପରେ ଦିବସକ୍ଷୟ, ସନ୍ଧ୍ୟା ସମୟରେ। ତାପରେ ଦେଖ ଦୃଷ୍ଟ୍ୱା, ଦୃଷ୍ଟ୍ୱା ଅର୍ଥ ଦେଖି। ବୃତ୍ତିମ୍, ବୃତ୍ତିମ୍ ମାନେ ଜୀବିକା। ଭୈକ୍ଷମ୍, ଭିକ୍ଷା ଦ୍ୱାରା ଲବ୍ଧ ବା ସଂଗୃହୀତ ଦ୍ରବ୍ୟ। ତାପରେ ଉପାଧ୍ୟାୟ, ଉପାଧ୍ୟାୟ ମାନେ ଗୁରୁ ଏବଂ ଶିକ୍ଷକ। ପ୍ରେଷୟତି ସ୍ମ, ପଠାଉଥିଲେ। ନମଶ୍ଚକାର, ନମସ୍କାର କରୁଥିଲେ। ଉବାଚ, କହିଲେ। ଅନିବେଦ୍ୟ, ନ ଜଣାଇ ବା ନ ଦେଇ। ଏବେ ତାପରେ ଆମେ କିଛି ସନ୍ଧି ବିଚ୍ଛେଦ ଦେଖିବା। ତମେ ସ୍କ୍ରିନ୍କୁ ଦେଖ। ଅଦ୍ୟାପି, ଏହାର ସନ୍ଧି ବିଚ୍ଛେଦ ହେଲା ଅଦ୍ୟ ଯୁକ୍ତ ଅପି। ଉପମନ୍ୟୁର୍ ନାମ, ଉପମନ୍ୟୁ ଯୁକ୍ତ ନାମ। ତାପରେ ନମସ୍କାର, ନମଃ ଯୁକ୍ତ ଚକାର। ପ୍ରତ୍ୟବାଦିତ, ପ୍ରତି ଯୁକ୍ତ ଅବାଦିତ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ନୀତିରତ୍ର, ନୀତି ଯୁକ୍ତ ଅତ୍ର। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ। ମହ୍ୟମନିବେଦ୍ୟ, ମହ୍ୟମ ଯୁକ୍ତ ଅନୁବେଦ୍ୟ। କିଛି ସମାସ ଦେଖିବା ଯେଉଁଗୁଡ଼ାକ ପରୀକ୍ଷା ଉପଯୋଗୀ। ଗୋରକ୍ଷଣାୟ, ଗବାମ ରକ୍ଷଣಂ ତସ୍ମୈ ସମାନ ଷଷ୍ଠୀ ତତ୍ପୁରୁଷଃ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷଃ। ଦିବସକ୍ଷୟେ, ଦିବସସ୍ୟ କ୍ଷୟଃ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷଃ। ହୃଷ୍ଟପୁଷ୍ଟಂ, ହୃଷ୍ଟଃ ଚ ପୁଷ୍ଟଃ ଚ କର୍ମଧାରୟ ସମାସଃ। ଅନିବେଦ୍ୟ, ନ ନିବେଦ୍ୟ, ନୟ ତତ୍ପୁରୁଷ। ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକୃତି ପ୍ରତ୍ୟୟ ଦେଖ। ଆନୀତମ୍, ଆ ଯୁକ୍ତ ନି ଯୁକ୍ତ କ୍ତ ପ୍ରତ୍ୟୟ। ସ୍ଥିତ୍ୱା, ସ୍ତା ଯୁକ୍ତ କ୍ତ୍ୱାଚ୍। ବୃତ୍ତିମ୍, ବୃତ୍ ଯୁକ୍ତ କ୍ତିନ୍। ରକ୍ଷିତ୍ୱା, ରକ୍ଷ ଯୁକ୍ତ କ୍ତ୍ୱା। ଦୃଷ୍ଟ୍ୱା, ଦୃଶ୍ ଯୁକ୍ତ କ୍ତ୍ୱା। ଭୋକ୍ତବ୍ୟମ୍, ଭୁଜ୍ ଯୁକ୍ତ ତବ୍ୟ। ବର୍ତ୍ତମାନ ତୁମେମାନେ ଯାହା ସବୁ ପଢ଼ିଲ ସେସବୁର ଟିକେ ପୁନରାଲୋଚନା କରିବା। ତାର ସାରାଂଶ କ'ଣ ସବୁ ମନେ ରଖିଲ ନିଜେ ନିଜେ ଚିନ୍ତା କର। ତେବେ ପ୍ରଥମେ ଆମେ ଜାଣିଥିଲେ ଯେ ଏଇ ସୁଶିଷ୍ୟ ଉପମନ୍ୟୁ କଥାଟି ମହାଭାରତ ଗ୍ରନ୍ଥରୁ ଆସିଛି ଏବଂ ମହାଭାରତ ଗ୍ରନ୍ଥକୁ ମହାମୁନି ବ୍ୟାସଦେବ ରଚନା କରିଛନ୍ତି। ଏହି ସୁଶିଷ୍ୟ ଉପମନ୍ୟୁ କଥାରେ ଉପମନ୍ୟୁଙ୍କର ପ୍ରଗାଢ଼ ଗୁରୁଭକ୍ତି ବର୍ଣ୍ଣିତ ହୋଇଛି। ଋଷି ଧୌମ୍ୟଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ଗାଈ ଜଗିବା ପାଇଁ ପଠାଉଥିଲେ। ତେବେ ଆଶ୍ରମ ଜୀବନରେ ଶିଷ୍ୟମାନଙ୍କୁ ଶାରୀରିକ ଶ୍ରମରେ ନିୟୋଜିତ କରି ତାଙ୍କର ଶ୍ରଦ୍ଧା ଓ ନିଷ୍ଠାକୁ ପରୀକ୍ଷା କରିବା, ଏହା ଥିଲା ଗୁରୁଙ୍କର ଉଦ୍ଦେଶ୍ୟ। ମାତ୍ର ଉପମନ୍ୟୁ ଗାଈ ରଖିବା ସମୟରେ ଗୁରୁଙ୍କୁ ନ ଜଣାଇ ଭିକ୍ଷାବୃତ୍ତି କରି ଖାଉଥିଲେ। କିଛି ଦିନ ପରେ ଯେତେବେଳେ ଗୁରୁ ଜାଣିଲେ ଯେ ସେ କିଛି ନିଶ୍ଚିତ ଖାଉଛନ୍ତି, ନହେଲେ କାହିଁକି ଏତେ ସୁସ୍ଥ ଦେଖାଯାଉଛନ୍ତି, ତେଣୁ ଯେତେବେଳେ ପଚାରିଲେ, ହେ ଉପମନ୍ୟୁ, ତୁମେ କିପରି ଭାବରେ ଜୀବନ ନିର୍ବାହ କରୁଛ? ସେତେବେଳେ ଉପମନ୍ୟୁ କହିଥିଲେ, ହେ ଗୁରୁଦେବ, ମୁଁ ଭିକ୍ଷା କରି ଜୀବନ ନିର୍ବାହ କରୁଛି। ତାପରେ ଗୁରୁ କହିଥିଲେ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷା ଖାଇବା ଉଚିତ ନୁହେଁ। ଏ କଥା ଶୁଣିବା ପରେ ଉପମନ୍ୟୁ ତାପରେ ଯାହା ସବୁ ଭିକ୍ଷା କଲେ, ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଆଣି ଗୁରୁଙ୍କୁ ସମର୍ପଣ କଲେ ଏବଂ ଗୁରୁଙ୍କୁ ସମର୍ପଣ କରିବା ପରେ ଗୁରୁ ସେ ସମସ୍ତ ଭିକ୍ଷା ତାଙ୍କଠାରୁ ରଖିଦେଲେ, ଆଉ ସେ ଉପମନ୍ୟୁଙ୍କୁ କିଛି ହେଲେ ଭିକ୍ଷା ଖାଇବାକୁ ଦେଲେ ନାହିଁ। ତେବେ ଉପମନ୍ୟୁ ତାପରେ ଅନ୍ୟ ଏକ ଦିନେ ସେମିତି ପୂର୍ବପରି ଗାଈ ଜଗିବା ପାଇଁ ଅରଣ୍ୟକୁ ଗଲେ ଏବଂ ଗାଈ ଜଗି ଫେରି ଫେର ଗୁରୁଙ୍କ ନିକଟରେ ପ୍ରଣାମ କରିଥିଲେ। ତେବେ ବର୍ତ୍ତମାନ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଛେ। ଏତିକି ଭିତରୁ କିଛି ତୁମକୁ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ମୁଁ ପଚାରୁଛି, ତୁମେ ତାର ଉତ୍ତର ମୋତେ ଦିଅ।
ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁ କସ୍ମାତ୍ ଗ୍ରନ୍ଥାତ୍ ଆନୀତମ୍। ପରୀକ୍ଷାରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ, ଏହାର ମୂଲ୍ୟ 2 ନମ୍ବର। ଗୋଟିଏ ଧାଡ଼ିରେ ଏହାର ଉତ୍ତର କହିବ। କହିଲ ଦେଖି, ଏହାର ଉତ୍ତର କ'ଣ ହେବ? ତେବେ ମୁଁ ତୁମକୁ କହିଦେଉଛି, ସୁଶିଷ୍ୟ ଉପମନ୍ୟୁ କଥାଟି ମହାଭାରତ ଗ୍ରନ୍ଥରୁ ଆସିଅଛି। ଦ୍ୱିତୀୟ ପ୍ରଶ୍ନଟି ସ୍କ୍ରିନ୍ରେ ଦେଖ, ମହାଭାରତମ କେନ ବିରଚିତମ୍? ଏହାର ଉତ୍ତର ହେବ, ମହାମୁନି ବ୍ୟାସଦେବ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି। ତୃତୀୟ ପ୍ରଶ୍ନଟି ଦେଖ, ଉପମନ୍ୟୋ ଗୁରୋଃ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାଁ କ'ଣ? ଏହାର ଉତ୍ତର ହେବ, ଉପମନ୍ୟୁଙ୍କର ଗୁରୁଙ୍କର ନାମ ଋଷି ଧୌମ୍ୟ। 4 ନମ୍ବର ପ୍ରଶ୍ନ ଦେଖ, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ତାର ଉତ୍ତର ହେବ, ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ଗାଈ ଜଗିବା ପାଇଁ ଅରଣ୍ୟକୁ ପଠାଉଥିଲେ। 5 ନମ୍ବର ପ୍ରଶ୍ନ ଦେଖ, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ତାର ଉତ୍ତର ହେଉଛି, ଉପମନ୍ୟୁ ଭିକ୍ଷା କରି ଯେଉଁ ଭିକ୍ଷାଲବ୍ଧ ଦ୍ରବ୍ୟ ଆଣୁଥିଲେ, ତାହାକୁ ଖାଇ ସେ ଜୀବନ ଧାରଣ କରୁଥିଲେ। ଆଚ୍ଛା ପିଲାମାନେ, ତୁମର ପରୀକ୍ଷାରେ ମଧ୍ୟ ଦୀର୍ଘ ଉତ୍ତରମୂଳକ, ଅର୍ଥାତ୍ 3ରୁ 4 ଧାଡ଼ି ଭିତରେ ପ୍ରଶ୍ନ ପଡ଼େ, ଯେଉଁଟାକି 5 ନମ୍ବର ସେଥିପାଇଁ ଉଦ୍ଦିଷ୍ଟ। ସେଇଭଳି ଏକ ପ୍ରଶ୍ନ ତୁମକୁ ଦେଉଛି, ତୁମେ ତାର ଉତ୍ତର କହିବାକୁ ଚେଷ୍ଟା କର। ସେ ପ୍ରଶ୍ନ ନିଜ ଭାଷୟା, ସେ ପ୍ରଶ୍ନଟି ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ତୁମର ଉତ୍ତର 3 ଧାଡ଼ିରୁ 4 ଧାଡ଼ି ଭିତରେ ହେବ। ପ୍ରଶ୍ନଟି ହେଉଛି, ଉପମନ୍ୟୁ କଥମ ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍? ଉପମନ୍ୟୁ କାହିଁକି ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଥିଲେ? 3-4 ଧାଡ଼ି ଭିତରେ ଉତ୍ତର କୁହ, ନହେଲେ ଶୁଣ, ଏହିପରି ଭାବରେ ଲେଖିବ। ଉପମନ୍ୟୁ ଗୁରୁ ଧୌମ୍ୟଙ୍କର ଆଦେଶରେ ଅରଣ୍ୟକୁ ଯାଉଥିଲେ ଏବଂ ସେଠାରେ ସେ ଗୁରୁଙ୍କୁ ନ ଜଣାଇ ଭିକ୍ଷା କରି ଭିକ୍ଷାଲବ୍ଧ ଦ୍ରବ୍ୟକୁ ଖାଇ ନିଜର ଜୀବିକା ନିର୍ବାହ କରୁଥିଲେ। କିଛି ଦିନ ପରେ ତାଙ୍କୁ ଯେତେବେଳେ ସୁସ୍ଥ ସବଳ ଗୁରୁ ଦେଖିଲେ, ସେତେବେଳେ ପଚାରିଲେ, ବର୍ତ୍ତମାନ କିପରି ଜୀବିକା କରୁଛ? ଉପମନ୍ୟୁ କହିଲେ, ଗୁରୁଦେବ, ମୁଁ ଭିକ୍ଷା କରି ତାହା ଖାଇ ଜୀବିକା ନିର୍ବାହ କରୁଛି। ତେବେ ଏହାକୁ ବାରଣ କରି ଗୁରୁ କହିଥିଲେ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷା ଖାଇବା ଉଚିତ ନୁହେଁ। ତାପରେ ଉପମନ୍ୟୁ ଯାହା ଯାହା ଭିକ୍ଷାଲବ୍ଧ ଅନ୍ନ ସବୁ ସଂଗ୍ରହ କଲେ, ଦ୍ରବ୍ୟ ସବୁ ସଂଗ୍ରହ କଲେ, ତାହା ସବୁ ଆଣି ସମସ୍ତ ଗୁରୁଙ୍କୁ ଅର୍ପଣ କଲେ। ତେବେ ପିଲାମାନେ, ଆଜି ପାଇଁ ତୁମର ଏଇ ପ୍ରଥମ ଭାଗର ପରିସମାପ୍ତି ଘଟିଛି। ଆଉ ତୁମମାନଙ୍କୁ ବହୁତ ଧନ୍ୟବାଦ। ପୁନର୍ବାର ପରବର୍ତ୍ତୀ ଶ୍ରେଣୀରେ ଆମେ ଦ୍ୱିତୀୟ ଭାଗ ପଢ଼ିବା।